ନିଜ ଉପରେ ତୁମର ଭରସା ଅଛି ନା? ପ୍ରଥମେ ନିଜ ଉପରେ ଭରସା କରିବା ଶିଖ। ସବୁକିଛି ତୁମେ ଯଦି ମୋ ଭରସାରେ ଛାଡ଼ିଦେବ, ତାହେଲେ କେମିତି ହେବ? ତୁମକୁ ବି କିଛି କର୍ମ କରିବାକୁ ହେବ। ମୋର ଆଶୀର୍ବାଦ ତ ତୁମ ଉପରେ ଅଛି, ହେଲେ ବି ତୁମକୁ ବି କିଛି ଜିନିଷ ପାଇବାକୁ ହେଲେ ସେଥିପାଇଁ ତୁମକୁ ବି କର୍ମ କରିବାକୁ ହେବ। କଠିନ ପରିଶ୍ରମର ଫଳ ନିଶ୍ଚିନ୍ତ ମିଳେ। ଡେରିରେ ହେଉନା କାହିଁକି, କିନ୍ତୁ କଠିନ ପରିଶ୍ରମର ଫଳ ନିଶ୍ଚିନ୍ତ ମିଳେ। ଯଦି ତୁମେ ଠିକ୍ ରୂପରେ କର୍ମ କରିଥିବ, ତାହେଲେ ତୁମ ଭାଗ୍ୟରେ ବି ଯଦି ସେ ଜିନିଷ ନଥିବ, ତାହେଲେ ବି ମୁଁ ତୁମକୁ ନିଶ୍ଚିନ୍ତ ଦେବି। କାହିଁକି ନା ମୁଁ ଦେଖୁଛି ମୋ ଛୁଆ ଏ ଜିନିଷ ପାଇଁ କେତେ ପରିଶ୍ରମ କରୁଛି, ଏ ଜିନିଷକୁ ପାଇବା ପାଇଁ ମୋ ଛୁଆ କେତେ ଦିନ ରାତି ଏକ କରୁଛି। ତ ମୋର ଆଶୀର୍ବାଦ ମୋ ଛୁଆ ଉପରେ ନିଶ୍ଚିନ୍ତ ଅଛି। ମୋ ଉପରେ ଭରସା ରଖ, ମୁଁ ତୁମ ଭାଗ୍ୟ ନିଶ୍ଚିନ୍ତ ବଦଳେଇବି। ଯେଉଁ ଜିନିଷ ତୁମ ଭାଗ୍ୟରେ ବି ନାହିଁ, ସେ ଜିନିଷ ମୁଁ ତୁମକୁ ନିଶ୍ଚିନ୍ତ ଦେବି। ହେଲେ ପ୍ରଥମେ କିଛି ବି ଜିନିଷରେ ହେଉନା କାହିଁକି, ସବୁ ଜିନିଷରେ ସଫଳତା ହେବା ପାଇଁ ପ୍ରଥମେ ତୁମକୁ ନିଜ ଉପରେ ବିଶ୍ୱାସ କରିବାର ଅଛି। ଯେତେବେଳେ ତୁମେ ନିଜ ଉପରେ ବିଶ୍ୱାସ ରଖିବ ଯେ ହଁ, ମୋ ଦ୍ୱାରା ହେବ, ତାହେଲେ ତୁମେ ସେ କର୍ମ ନିଶ୍ଚିନ୍ତ କରିପାରିବ। ନିଜ ଉପରେ ବିଶ୍ୱାସ ରଖ ଏବଂ ମୋ ଉପରେ ବିଶ୍ୱାସ ରଖ, ତୁମ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେବ। ବ୍ୟସ୍ତ ହୁଅ ନାହିଁ, ଡରିଯାଅ ନାହିଁ। ମୁଁ ସବୁବେଳେ ଚାହେଁ ଯେ ମୋ ଛୁଆମାନେ ସାହସୀ ହୁଅନ୍ତୁ, ଅସୁବିଧାକୁ ସାମ୍ନା କରନ୍ତୁ, କେବେ ଡରିଯାଅ ନାହିଁ। ତୁମେ ଠିକ୍ ମାର୍ଗରେ ଅଛ ନା, ତୁମ ସହିତ ସବୁକିଛି ଠିକ୍ ହିଁ ହେବ। ସବୁବେଳେ ପରିଶ୍ରମ କରୁଥା, ବିଜୟ ନିଶ୍ଚିନ୍ତ ପ୍ରାପ୍ତ ହେବ ତୁମକୁ। ମୋର ଆଶୀର୍ବାଦ ସଦାସର୍ବଦା ତୁମ ଉପରେ ଅଛି। ଖୁସିରେ ରୁହ।